ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆପଣଙ୍କର ସାବିତ୍ରୀ ଭଲରେ ଅଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓ, ଏ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ମୁଁ କରୁଛି। ଏଇଠି ଦେଖନ୍ତୁ, ପୂଜା ସାରିଛି। ଠାକୁରଙ୍କୁ ଗୋଟେ ପ୍ରଣାମ ଜଣାଇଦେବା। ପୂଜା କରିସାରିକି ବାପା ପାଇଁ ମାଛ ଆଣିଥିଲେ, ମୋ ପୁଅ ପାଇଁ ମାଛ ଆଣିଥିଲେ। ବାପା ଡାକେ, ତାଙ୍କ ପାଇଁ ମାଛ ଆଣିଥିଲେ। ଇଏ ଆଣିଛନ୍ତି ଆଉ ଆଣିଥିଲେ, ସେଇଟା ଫ୍ରିଜରେ ରଖିଥିଲେ। ଆଜି ତାକୁ ସେଟା ହେଉଛି। ଆଉ ଇଏ ବି ମାଛ ଖାଉନାହାନ୍ତି, କାହିଁକିନା ମୁଁ ମେଡ଼ିସିନ ଖାଉଛି ବୋଲି ମୁଁ ମାଛ ଖାଉନାହିଁ କି ମାଂସ ବି ଖାଉନାହିଁ, କିଛି ଏ ଜିନିଷ ଖାଉନାହିଁ। ତ ସିଏ ବି ଖାଉନାହାନ୍ତି, ମୋ ପାଇଁ ସିଏ ବି ଖାଉନାହାନ୍ତି। ତ ପୁଅ ପାଇଁ ଆଣିଥିଲେ ଆଉ ପୁଅ ଟିକେ ଜିଦ୍ ଖାଇବ କହିଲେ, ତା ବାପା ଆଣିଥିଲେ, କହିଲେ ଛୁଆ ଖାଇବ। ଆଉ ସେଇଥିପାଇଁ ମାଛ ଅଳ୍ପ 500 ମାଛ ଆଣିଥିଲେ ଆଉ ଆଣିକି ରଖିଥିଲେ। କାଲି ସୋମବାର ଗଲା, ପରଶୁ ଦିନ ଖାଇଥିଲା, ସୋମବାର ଗଲା, ଫ୍ରିଜରେ ଥିଲା। ତାକୁ ଆଜି ମୁଁ ସନ୍ତୁଳୁଛି। ଆଉ ହେଉଛି, ଆପଣ ଭାବୁଥିବେ କଢ଼େଇରେ କ'ଣ ପାଇଁ କରୁନି। କଢ଼େଇରେ ଏଥିପାଇଁ କରୁନି, କଢ଼େଇରେ ଟିକେ ଲାଗିଯାଏ, ହେଲେ ଏଥିରେ କଲେ ଜମାରୁ ଟୋଟାଲି ଲାଗିବନି। ଦେଖନ୍ତୁ, ଟୋଟାଲି ଲାଗିବନି କି ଭାଙ୍ଗିବନି, ବାସ୍ ଆରାମସେ ହେଇଯିବ। ଟ୍ରାଏ ଥରେ କରିବେ ଏଇ ବର୍ତନରେ ଆଉ ଟ୍ରାଏ କରିବେ, ମାଛ ସନ୍ତୁଳିବେ, ଦେଖିବେ ପୁରା ଭଲସେ ହେଇଯିବ। ଏଇଟା ହଉ, ଚାଲ ଆମର ଦେଖିବା ବାହାର ଏରିଆଟା କେମିତି ଲାଗୁଛି। ବାହାରଟା ତ ପୁରା ବାହାର ଭଳିଆ ଦେଖାଯିବ। ଆଉ ଦେଖନ୍ତୁ, ସେପଟରେ କମ୍ପାନୀ ଅଛି, କେତେ ଘର ଏପଟ। ଏଇଠି ହେଉଛି ମୋ ତୁଳସୀ ଗଛ। ଏଇଟା କେଉଁ ତୁଳସୀ କମେଣ୍ଟରେ ଜରୁର କହିବେ। ଏଇଟା କେଉଁ ତୁଳସୀ? ଦୁଇ ପ୍ରକାର ତୁଳସୀ ଅଛି। ଏଇଟା ସେଇ ତୁଳସୀ ଭିତରୁ ଏଇଟା ଏ ନାଁ, ମାନେ ତୁଳସୀର ଦୁଇଟା ନାଁ ଥାଏ। ଏଇଟା କେଉଁ ତୁଳସୀ ଜରୁର କହିବେ କମେଣ୍ଟରେ। ଆଉ ଏଠି ହେଉଛି ଆମର ଛୋଟିଆ ଛୋଟିଆ ଲଙ୍କା ଗଛ। Good morning, good morning, good morning. ଇଏ ହେଉଛି, ଆପଣ ଜାଣିଥିବେ, ଭାଗ୍ୟ ଲଟେରୀ ଗଛ କୁହନ୍ତି। ଆପଣଙ୍କ ଘରେ ଲାଗିଛି ନା ନାହିଁ କହିବେ କମେଣ୍ଟରେ ଜରୁର। ଆଉ ମୋ ପୁଅ ହେଉଛି ଚାଲିଯାଇଛି, ହେଉଛି କଳସ, ମୋ ପୁଅ ହେଉଛି ଯାଇଛି ସେ ଭାଇନାଙ୍କ ରୁମ୍କୁ। ମୁଁ ଏଠି ଆଉ ମାଛ ଖାଇବା ପାଇଁ ଜରୁର ଆଇବେ, କାହିଁକି ନା ମୋ ପୁଅ ଖାଇବ। ଏତେ ତ ମୋ ପୁଅ ଖାଇପାରିବେ ନା, ଆପଣମାନେ ବି ଆସିବେ ଖାଇବେ। ବାସ୍, ଦେଖନ୍ତୁ କେତେ କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ ଉଠିଯାଉଛି, ଲାଗିବାର ନାହିଁ। ପୁରା ଜଲ୍ଦି ବି କଢ଼ରେ ଘିସ, କଢ଼ରେ ଟିକେ ତତିବାକୁ ପଡ଼େ, ଏଟାରେ ବେଶୀ ବି ତତିବାକୁ ପଡ଼ିବ। ଭାଙ୍ଗିବନି, କିଛି ହେବନି। ଦୁଇଟା ଲେଖା ପକେଇବା, ମୁଁ ଏଠି ତିନିଟା ପକେଇ ଦେଇଛି ବୋଲି ନାଡ଼ିଟା ଅସୁବିଧା ହେଉଛି। ଯେଉଁମାନେ ବାହାରେ ଅଛନ୍ତି ଏମିତି ଟ୍ରାଏ କରିବେ। ଏମିତି ଟ୍ରାଏ କରନ୍ତୁ, ଦେଖିବେ ଜଲ୍ଦି ଜଲ୍ଦି ଆପଣଙ୍କ ମାଛ ଭଜା ହେଇଯିବ। ଆପଣ ଦୁଇଟା ଲେଖା ପକେଇବେ। ବଡ଼ ଥିବ ତ ଆପଣ ବଡ଼ ଇଏରେ ତିନିଟା ଆରାମସେ ହେଇଯିବ। ବଡ଼ ଥିଲା ହେଲେ ମୁଁ ଏଇଟା ଆଇଁଷ କରିଛି ତ ଏଇଟା ନେଇ ମୁଁ କରିବି। ମୋର ଏଇଟା ଛୋଟିଆ ନା, ତିନୋଟା ପକେଇଦେଲି। ତିନିଟା ପକେଇ ଦେଇଛି ବୋଲି ଟିକେ ଜାଗା ଧରୁନି, ନହେଲେ ଆରାମସେ। ଦେଖନ୍ତୁ, ଆପଣ ଏମିତି ଟ୍ରାଏ କରିବେ। ଯେଉଁମାନେ ବାହାରେ ଅଛନ୍ତି, କଢ଼େଇରେ ଟିକେ ଲାଗିଯାଏ, ସେମାନେ ଜାଣିପାରନ୍ତିନି।
ହେଲେ ଏଇଟା ଟୋଟାଲି ଲାଗିବନି। ଦୁଇଟା ଲେଖା ପକେଇବେ, ଦେଖିବ ଜଲ୍ଦି ହେଇଯିବ, ଜଲ୍ଦି ଆରାମସେ ଆପଣଙ୍କ ପାଇଁ ଜଲ୍ଦି ହେଇଯିବ। ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟରେ ଜରୁର କହିବେ। ଆଉ ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।